ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଜିଲ୍ଲାକୁ ପ୍ରବାସୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଏହାର ମୁକାବିଲା ପାଇଁ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳର ମାନ୍ୟତା ଦେଇଛନ୍ତି। କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକ ନେଇଛନ୍ତି ଚରମ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ମାନ୍ୟତାକୁ ସେ ପାଳନ କରିବା ସହ ନିଜ ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ ଏବଂ ସଟ୍ଡାଉନ୍ ଘୋଷଣା କରି ସରପଞ୍ଚ ଏବେ ଚର୍ଚ୍ଚାରେ। ମହିଳା ସରପଞ୍ଚଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ଗ୍ରାମ ପଞ୍ଚାୟତର ଶାନ୍ତିଲତା ନାୟକ, ଯିଏକି ଜଣେ ବୟସ୍କ ଏବଂ ମହିଳା ସରପଞ୍ଚ, ସିଏ ରାଜ୍ୟର ପ୍ରଥମ ଥର ପାଇଁ ନିଜ ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି। ତେବେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା କ'ଣ ରହିଛି ଏହାର ଉଦ୍ଦେଶ୍ୟ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କୋରୋନା ଭୟଙ୍କର ରୂପ ଧାରଣ କଲାଣି, ଆପଣ ସଟ୍ଡାଉନ୍ କେମିତି କେତେ ଦିନ ପାଇଁ ଘୋଷଣା କଲେ?
ଏ ଯେଉଁ ବିଦେଶରୁ ଫେରନ୍ତା ଲୋକ ଆସିଲେ, ସ୍କୁଲ ମାନଙ୍କରେ ସବୁ ଯାହା ସ୍କୁଲରେ ରହିଲେ, ସେମାନେ ମଦ ଗଞ୍ଜେଇ ଗୁଟକା ଖାଇ ପାଟିତୁଣ୍ଡ ଗଣ୍ଡଗୋଳ ଅଶାନ୍ତି କଲେ, ବାହାରକୁ ଚାଲି ପଳେଇଲେ। ସେଥିଯୋଗୁଁ ସଟ୍ଡାଉନଟା କରିବାକୁ ବାଧ୍ୟ ହେଲା।
କିନ୍ତୁ ଆଉ ଗୋଟେ ଯଦି ଦେଖିବେ ଆଜ୍ଞା, ବର୍ତ୍ତମାନ ଅମାନିଆ ମଧ୍ୟ ରହିଛନ୍ତି ଗାଁ ଗହଳିରେ, ଲୋକମାନେ କଥାକୁ ମାନନ୍ତିନି, ଆପଣଙ୍କ କଥାକୁ ଶୁଣନ୍ତିନି। କିନ୍ତୁ ଆପଣ ଯେଉଁ ଜିଲ୍ଲାପାଳ କ୍ଷମତା ପାଇବା ପରେ ଏହାକୁ ଆଜି ପ୍ରୟୋଗ କଲେ କି?
ହଁ, ଏହାକୁ ପ୍ରୟୋଗ କଲୁ। ସକାଳ 7ରୁ 11ଟା ପର୍ଯ୍ୟନ୍ତ କ୍ଷୀର ଔଷଧ ଦୋକାନ ଖୋଲା ରହିବ। ତାପରେ ପରିବା ଦୋକାନ 11ଟାରୁ ତାହିଁବା ଦିନ 7 ପର୍ଯ୍ୟନ୍ତ ବନ୍ଦ ରହିବ। ଲୋକ ବି ମାନୁଛନ୍ତି।
କିଭଳି ଗ୍ରହଣ କରୁଛନ୍ତି?
ହଁ, ଗ୍ରହଣ କରୁଛନ୍ତି। ସବୁ ସରପଞ୍ଚ କଥା ଅନୁସାରେ ଗ୍ରହଣ କରୁଛନ୍ତି।
ପ୍ରାୟ କେତୋଟି ଗ୍ରାମକୁ ନେଇ ଆପଣଙ୍କର ଗ୍ରାମ ପଞ୍ଚାୟତ ଗଠିତ? ପାଖାପାଖି ଯାହା ଆମେ ଶୁଣୁଥିଲୁ ଅନେକ ଜନବସତି ରହିଛି, ସେମାନଙ୍କୁ କିଭଳି ସଚେତନ କରାଯାଉଛି ଏ ସଟ୍ଡାଉନ୍ ବିଷୟରେ?
ଆମର ଏ ଗ୍ରାମ ପଞ୍ଚାୟତର ମାଣିତରା, ଭୋଗଡ଼ା, ମକରାପଲ୍ଲୀ, ତାମ୍ବିରି, ଡାଙ୍ଗିସାହି, 7-8 ଖଣ୍ଡ ଗାଁ ଅଛନ୍ତି। ଏବେ କଥାକୁ ମାନିକି ରହିଛନ୍ତି।
କ'ଣ ବାର୍ତ୍ତା ଦଉଛନ୍ତି ସେମାନଙ୍କୁ?
ବାର୍ତ୍ତାଙ୍କୁ ଏଇ ରୋଗ ବିଷୟରେ ସେମାନଙ୍କୁ ବାର୍ତ୍ତା ଦିଆହେଉଛି, ନିୟମ ପାଳିବାକୁ, ଆଉ କୁଆଡ଼େ ବାହାରୁ ଯିବାନି, ଘର ଭିତରେ ସୁରକ୍ଷା ରହିବାକୁ।
ଗୋଟାଏ କଥା କୁହାଯାଇପାରିବ, ଏହି ସରପଞ୍ଚ ବର୍ତ୍ତମାନ ରାଜ୍ୟର ଅନ୍ୟ ସମସ୍ତ ସରପଞ୍ଚଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମାଣିତରା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।